ଡହଡହ ଖରା ତାତିରେ ବ୍ଲକ କାର୍ଯ୍ୟାଳୟରେ ଭତ୍ତା ହିତାଧିକାରୀଙ୍କ ଲମ୍ବା ଧାଡ଼ି। କେଉଁ କୋଣ ଅନୁକୋଣରୁ ବ୍ଲକ କାର୍ଯ୍ୟାଳୟକୁ ଧାଉଁଛନ୍ତି ଭତ୍ତା ହିତାଧିକାରୀ। କେହି ଦିବ୍ୟାଙ୍ଗ ପିଲାକୁ କାଖେଇଛି ତ କେହି ତଳେ ଗୁରୁଣ୍ଡି ଗୁରୁଣ୍ଡି ଚାଲୁଛି। ବୈଶାଖ ମାସର ରୌଦ୍ରତାପରେ ସିମେଣ୍ଟ କଂକ୍ରିଟ ଚଟାଣରେ ଛିଡ଼ା ହେବା ସାଧାରଣ ଲୋକ ଲାଗି ଦୁର୍ବିସହ ହୋଇପଡ଼ିଥିବା ବେଳେ ଭିନ୍ନକ୍ଷମମାନେ କିପରି ନିଜ ଭତ୍ତା ଅଭିଯୋଗ କରିବାକୁ ଜନମଙ୍ଗଳ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଆସୁଛନ୍ତି, ତାହାର ହୃଦୟ ବିଦାରକ ଦୃଶ୍ୟ ନିଜ ଆଖିରେ ଦେଖିଲେ ବି ବିଶ୍ୱାସ ହେବ ନାହିଁ। ସରକାର ସରକାରୀ ବାବୁମାନଙ୍କୁ ମାସ ପୂରିଲେ ଲକ୍ଷ ଲକ୍ଷ ଟଙ୍କା ଗଣି ଦେଉଥିବା ବେଳେ ମାତ୍ର 500 ବା 700 ଟଙ୍କା ଦେବାରେ ଏତେ ସମସ୍ୟା କାହିଁକି? ଏହା କ'ଣ ସମ୍ପୃକ୍ତ କର୍ମଚାରୀଙ୍କ ଅପାରଗତା ନା ଏହାର ପଛରେ ଅଛି କୌଣସି ଦୁର୍ନୀତିଖୋର ମାନସିକତା? 4 ମାସ, 6 ମାସ ବା ବର୍ଷେ ଧରି ଏମାନେ ଭତ୍ତା 500 ପାଇନାହାନ୍ତି। ତେବେ କାହିଁକି ଏପରି ସମସ୍ୟା ସୃଷ୍ଟି ହେଉଛି, ତାହା ଜାଣିବାକୁ ଆମେ ବିଞ୍ଝାରପୁର ବ୍ଲକ ଜନମଙ୍ଗଳ ଅଧିକାରୀ ଶ୍ରୀ ଧର୍ମେନ୍ଦ୍ର ସାହୁଙ୍କୁ ଭେଟିଥିଲୁ। ସେ ଯାହା କହନ୍ତି ଶୁଣନ୍ତୁ। ତେବେ ଡିବିଟି ସିଷ୍ଟମରେ ଭତ୍ତା ଦେବାକୁ ଅନେକ ବର୍ଷ ଆଗରୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଥିବାବେଳେ ରାଜ୍ୟ ସରକାର ଏତେ ପଛୁଆ କାହିଁକି? ଏହାର ପଛଦପଟରେ କୌଣସି ଅଭିସନ୍ଧି ନାହିଁ ତ? ମାସ ପୂରିଲେ ଲକ୍ଷ ଲକ୍ଷ ଟଙ୍କା ବେତନ ଗଣି ନେଉଥିବା ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କ କାର୍ଯ୍ୟଶୈଳୀ ଉପରେ ଉଠୁଛି ପ୍ରଶ୍ନ। ଆଗାମୀ ଦିନରେ ଏହାକୁ ନେଇ ଆମେ କରିବୁ ଏକ ବଡ଼ ଖୁଲାସା। ତେବେ ଭତ୍ତା ସମସ୍ୟାର କେବେ ହେବ ସମାଧାନ, ତାହା ଦେଖିବାକୁ ବାକି ରହିଲା। ବିଞ୍ଝାରପୁରରୁ ସନ୍ଧ୍ୟା ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।